ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନା ମୃତ୍ୟୁରେ ଡବଲ ଡିଜିଟ୍ ଟ୍ରେଣ୍ଡ। ଲଗାତାର ଦ୍ୱିତୀୟ ଦିନରେ ଗଲା ଆଉ 10 ଜୀବନ। କେବଳ ହଟସ୍ପଟ ଗଞ୍ଜାମରୁ 6। ମାତ୍ର 3 ଦିନରେ 20ରୁ 25 ହଜାରରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। କ୍ୱାରେଣ୍ଟିନ୍ ଟଙ୍କା ନାଁରେ ପୁଣି ଭଣ୍ଡାଉଛନ୍ତି କି ସରକାର? ସଙ୍ଗରୋଧରୁ ଫେରିବାର 2 ମାସ ପରେ ବି ମିଳୁନି 2000, ଯେଉଁଠି ମିଳୁଛି କଟାଯାଉଛି। ଭଦ୍ରକରେ ସରପଞ୍ଚ ଓ ପିଇଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଘେରିଲେ ବିରୋଧୀ। ରାସନ କେଳେଙ୍କାରୀରେ ତଳୁ ଉପର ଯାଏ ରହିଛି ଭାଗ। ବାରିପଦାରୁ ଡିଲରଙ୍କ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ଏପଟେ ଧର୍ମଶାଳା ବିଡିଓଙ୍କ ବିରୋଧରେ ବିଜେପିର ଅଭିଯୋଗ, ମିଥ୍ୟା ସତ୍ୟପାଠ ପାଇଁ ବାଦ୍ ପଡ଼ିଛନ୍ତି 20,000 ହିତାଧିକାରୀ। ରାଜସ୍ୱ ଆଦାୟ ଉପରେ କରୋନା ମାଡ଼। ପ୍ରଥମ 3 ମାସରେ କମିଛି 23%। ନୂଆ ଓଡ଼ିଶା ପ୍ରକଳ୍ପର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ। ଶ୍ୱେତପତ୍ର ଦାବି କଲା କଂଗ୍ରେସ। ବିଜେଡି କହିଲା ଆବଶ୍ୟକ ପଦକ୍ଷେପ ନେଉଛନ୍ତି ସରକାର। କାର୍ଗିଲ ବିଜୟର 21 ବର୍ଷ ପୂର୍ତ୍ତିରେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଜାତୀୟ ଯୁଦ୍ଧ ସ୍ମାରକୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଓ ସେନା ମୁଖ୍ୟଙ୍କ ସଲାମି। ପାକ୍ ସେନା ଉପରେ ବିଜୟ ସ୍ମୃତିରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ଏବଂ ଥମୁନି ସୁଶାନ୍ତ ସିଂ ରାଜପୁତ ଝଡ଼। ମହେଶ ଭଟ୍ଟ ଓ କରଣ ଜୋହରଙ୍କ ମ୍ୟାନେଜରକୁ ହେବ ଜେରା। ବଲିଉଡ ଗ୍ୟାଙ୍ଗ ତାଙ୍କ ନାଁରେ ମିଛ ପ୍ରଚାର କରୁଥିବା ଏଆର୍ ରେହମାନଙ୍କ ଅଭିଯୋଗ। ଏଣେ ଦିଲ ବେଚାରାଙ୍କୁ ଜବରଦସ୍ତ ରେସ୍ପନ୍ସ। ରାଜ୍ୟରେ କରୋନା ମୃତ୍ୟୁରେ ଲାଗିଲା ଡବଲ ଡିଜିଟ୍ ଟ୍ରେଣ୍ଡ। ଗତକାଲି ଭଳି ଆଜି ବି କୋଭିଡ ମହାମାରୀ ଆଉ 10 ଜୀବନ ନେଇଥିବା ବେଳେ 1376 ଜଣଙ୍କୁ ସଂକ୍ରମିତ କରିଛି ଭାଇରସ। କରୋନାରେ ଏହି ବିପର୍ଯ୍ୟୟ ଧାରାରେ ରୋକ ଲାଗୁନଥିବା ବେଳେ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହେଉଛି କୋଭିଡର ପଞ୍ଝା। ୟାର ଭିତରେ ସଂକ୍ରମିତଙ୍କ ସଂଖ୍ୟା 25,000 ପାର କରିଯାଇଛି। ଉଦ୍ବେଗର କଥା, ରାଜ୍ୟରେ ପ୍ରଥମ 5000 ଆକ୍ରାନ୍ତ ଚିହ୍ନଟ ପାଇଁ 3 ମାସ ସମୟ ଲାଗିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 20ରୁ 25 ହଜାରରେ ପହଞ୍ଚିବା ପାଇଁ ଲାଗିଛି ମାତ୍ର 3 ଦିନ। ରାଜ୍ୟରେ କରୋନା ମୃତ୍ୟୁରେ ଡବଲ ଡିଜିଟ୍ ଟ୍ରେଣ୍ଡ। 5ରୁ 6ର ଧାରା ଭାଙ୍ଗି 10କୁ ବଢ଼ିଲା ମହାମାରୀ ମୃତ୍ୟୁର ପରିସଂଖ୍ୟାନ। ଗତକାଲି ଭଳି ଆଜି ବି କୋଭିଡରେ ଯାଇଛି ଆଉ 10 ଜୀବନ। ଏହାକୁ ମିଶାଇ 150 ମୁହାଁ ହୋଇଛି ମୃତକଙ୍କ ସଂଖ୍ୟା। ନୂଆ 10 ମୃତକଙ୍କ ମଧ୍ୟରୁ କେବଳ 6 ଜଣ ଗଞ୍ଜାମ ଜିଲ୍ଲାର। ସେହିଭଳି ଖୋର୍ଦ୍ଧାରୁ 2, ଗଜପତି ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଛନ୍ତି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ରାଜ୍ୟରେ 1376 ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 484 ଜଣ ଅଛନ୍ତି। ମୋଟ ସଂକ୍ରମିତଙ୍କ ମଧ୍ୟରୁ ଲୋକାଲ କେସ୍ ସଂଖ୍ୟା 459। ୟା ଭିତରେ ଗଞ୍ଜାମରେ କୋଭିଡ ବିରୋଧରେ ଲଢୁଥିବା ଯୋଦ୍ଧାଙ୍କୁ ବି ରାସ୍ତାରୁ ହଟାଇବା ଆରମ୍ଭ କରିଛି କରୋନା ରାକ୍ଷସ। ଏହାର ସଦ୍ୟତମ ଶିକାର ପାଲଟିଛନ୍ତି ହିଞ୍ଜିଳିକାଟୁ ପୌରପାଳିକାର ଟ୍ୟାକ୍ସ କଲେକ୍ଟର ଧନୁର୍ଦ୍ଧର ସ୍ୱାଇଁ ଓ ବେଲଗୁଣ୍ଠା ବ୍ଲକ ଧୁମୁସାହି ପଞ୍ଚାୟତର ସରପଞ୍ଚ ମନୋଜ କୁମାର ପ୍ରଧାନ। ସେହିଭଳି ସୋରଡ଼ା ବ୍ଲକ ସରାବାଡ଼ି ଗାଁର ଜଣେ ଶିକ୍ଷକ କୋଭିଡ ହୋମ୍ରେ କର୍ତ୍ତବ୍ୟ ସମ୍ପାଦନା ବେଳେ ସଂକ୍ରମଣର ଶିକାର ହୋଇ ମୃତ୍ୟୁକୁ ସାମ୍ନା କରିଛନ୍ତି।
5-7 ଦିନ ଜ୍ୱର ହେଲା। ଜ୍ୱର ହେଲା ପରେ ସେ ଟ୍ରିଟମେଣ୍ଟ ଏଠି ଯେଉଁ ସରକାର ଯେଉଁ ମେଡ଼ିକାଲ ସର୍ଭିସ୍ ବନ୍ଦ କରିଦେଲେ, ମେଡ଼ିସିନ ଆଉ ମିଳିଲାନି ଆଉ। ତେଣୁ ସେ ଗଲେ ଆସ୍କା ଗଲେ, ସେଇଠି ମେଡ଼ିସିନ ଏଠି କ'ଣ ମିଳିବ ବୋଧେ ଗଲେ ସେଠି ସେ ଟ୍ରିଟମେଣ୍ଟ ଅବସ୍ଥାରେ ଥିଲେ, ତାପରେ ସେଠି ସେ ଡେଥ୍ ହେଇଗଲେ।
ଏପଟେ ଆକ୍ରାନ୍ତଙ୍କ ସଂଖ୍ୟାରେ ବି ଜାରି ରହିଛି 1300 ପ୍ଲସ୍ ଟ୍ରେଣ୍ଡ। ଗତ 24 ଘଣ୍ଟାରେ ଆଉ 1376 ଜଣ ପଜିଟିଭ୍ ଚିହ୍ନଟ ପରେ 25,000 ଟପିଛି ସଂକ୍ରମିତଙ୍କ ସଂଖ୍ୟା। ଉଦ୍ବେଗର ବିଷୟ ହେଉଛି, ରାଜ୍ୟରେ ପ୍ରଥମ 5000 ରୋଗୀ ଚିହ୍ନଟ ପାଇଁ 3 ମାସରୁ ଅଧିକ ସମୟ ଲାଗିଥିଲେ ବି ବାକି 20,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଜୁନ୍ ତୃତୀୟ ସପ୍ତାହରୁ ଜୁଲାଇ ମଧ୍ୟରେ। ମାର୍ଚ୍ଚ 15ରେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସଂଖ୍ୟା 5000ରେ ପହଞ୍ଚିଥିଲା ଜୁନ୍ 21ରେ। ତେବେ 5ରୁ 10 ହଜାରରେ ପହଞ୍ଚିବାକୁ 16 ଦିନ, 10ରୁ 15 ହଜାର ପାଇଁ 9 ଦିନ, 15ରୁ 20 ହଜାର ପାଇଁ 7 ଦିନ ଏବଂ 20ରୁ 25 ହଜାରରେ ପହଞ୍ଚିବାକୁ ଲାଗିଛି ମାତ୍ର 3 ଦିନ।
ସଂଖ୍ୟା ଆହୁରି ବଢ଼ିବ। 25ରୁ 30 ହଜାର ଆମେ ଏକ୍ସପେକ୍ଟ କରୁଛୁ ଯେ ଏ ମାସ ଶେଷ ସୁଦ୍ଧା ନିଶ୍ଚୟ ଟଚ୍ କରିବେ। ତେଣୁ ଯେତେ ଟେଷ୍ଟ ବଢ଼ି ବଢ଼ି 10,000 12,000 ବଢ଼ି ଚାଲିଛି, ନ୍ୟାଚୁରାଲି ଏସିମ୍ପଟୋମେଟିକ୍ କ୍ୟାରିୟର ବି ବହୁତ ଅଛନ୍ତି ତା ଭିତରେ, ତେଣୁକରି ନ୍ୟାଚୁରାଲି ପଜିଟିଭ୍ ଆମେ ଏକ୍ସପେକ୍ଟ କରିବା। 4.5 କୋଟି ପପୁଲେସନରେ 25,000 30,000 ଗୋଟେ ଭାଇରସ୍ ଡିଜିଜ୍ରେ କିଛି ମାନେ ବି ରଖେ ନାହିଁ ଏ ପ୍ରଶ୍ନ।
ଭଞ୍ଜନଗରରୁ ରାଜେଶ ପଣ୍ଡା ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି। କୋଭିଡ-19 ମୁକାବିଲା ପାଇଁ ବଡ଼ ବଡ଼ ଘୋଷଣା କରୁଛନ୍ତି ରାଜ୍ୟ ସରକାର। ହେଲେ ଅଧିକାଂଶ କେବଳ କାଗଜପତ୍ରରେ ସୀମିତ।
ସରକାରୀ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଲେ ପ୍ରବାସ ଫେରନ୍ତାଙ୍କୁ 2000 ଟଙ୍କା ଲେଖାଏଁ ଦେବେ ବୋଲି ଘୋଷଣା ହୋଇଥିଲା। ହେଲେ ଅନେକ ସ୍ଥାନରେ ଏଥିରେ ଅନିୟମିତତା ହୋଇଥିବା ନେଇ ଆସୁଛି ଅଭିଯୋଗ। କେଉଁଠି 2 ମାସ ପରେ ବି ସଙ୍ଗରୋଧ କେନ୍ଦ୍ରରୁ ଫେରିଥିବା ପ୍ରବାସୀଙ୍କୁ ଟଙ୍କା ମିଳେନାହିଁ ତ ଆଉ କେଉଁଠି ଏହି ଟଙ୍କାରେ କୁଜି ନେତା ପୁଣି ଭାଗ ବସିଲେଣି।
ଆରେ ପଇସା ଦେଇନାହାନ୍ତି ଆପଣ। କାଗଜପତ୍ର ଖର୍ଚ୍ଚ ଇଏ ସବୁ କାହିଁକି କୌଣସି ପଞ୍ଚାୟତରେ କାଟୁନି, ଆପଣ କାହିଁ କାଟିଲେ 100 ଟଙ୍କା?
କ୍ୱାରେଣ୍ଟିନ୍ କେଳେଙ୍କାରୀର ନଗ୍ନ ଚିତ୍ର। ପ୍ରବାସୀଙ୍କୁ ମିଳୁଥିବା 2000 ଟଙ୍କାର ହେଉଛି ଭାଗବଣ୍ଟା, ଆଉ ସେଥିରେ ଭାଗ ବସାଇ 100 ଲେଖାଏଁ ହାତେଇ ନେଉଛନ୍ତି ଏମାନେ। 2000 ପାଇବା ପାଇଁ କେଉଁ ପ୍ରବାସୀ ଯୋଗ୍ୟ ଆଉ କିଏ ଅଯୋଗ୍ୟ ତାହାର ବି ପାଠ ପଢ଼ାଉଛନ୍ତି ବାବୁ ଜଣକ।
ପ୍ରପର ଡିସିପ୍ଲିନରେ ରହିବେ, ରହିକି ଯିବେ, ଯାଇକି ହୋମ କ୍ୱାରେଣ୍ଟାଇନରେ 7 ଦିନ ପୁଣି ରହିବେ, ହେଲା। ସେଇମାନଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ।
ଆଉ ଯୁକ୍ତି କଲେ ଧମକ ବି ଦିଆଯାଉଛି।
ପାଟି କରେନି, ସେ କାଲିକି ଆସିବ, ପାଟି କରା। ସେ 2000 ଟଙ୍କା ନେଇଗଲେ, ଆପଣ
ଏ ହେଉଛି ଭଦ୍ରକ ଜିଲ୍ଲା ଶାଶୁ ଭୁଆଶୁଣୀ ପଞ୍ଚାୟତର ଦୃଶ୍ୟ। ଆଉ ଏହି ଦୁଇ ବାବୁ ହେଲେ ପିଓ ଚିନ୍ମୟ ପଣ୍ଡାଙ୍କ ସ୍ୱାମୀ ପପୁ ପାଢ଼ୀ ଏବଂ ସରପଞ୍ଚଙ୍କ ସ୍ୱାମୀ ଶରତ କୁମାର ମଲ୍ଲିକ। ଦେଖନ୍ତୁ କେମିତି କାରସାଦି କରି 1900 ଲେଖାଏଁ ଦେଉଛନ୍ତି କ୍ୱାରେଣ୍ଟାଇନ୍ ସାରିଥିବା ପ୍ରବାସୀଙ୍କୁ। ଅବଶ୍ୟ ଭିଡିଓ ଭାଇରାଲ ପରେ ପିଓଙ୍କୁ ନିଲମ୍ବନ କରାଯିବା ସହ ସରପଞ୍ଚଙ୍କ ନାଁରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି।
ଫାଷ୍ଟ 1800 ନେଇକି ଦେଲେ, ତାପରେ ଯୁକ୍ତି ତର୍କ ପରେ 1900 ଲେଖିଦେଲେ। 1900 ଲେଖି ଦେଲା ପରେ ଯୁକ୍ତି ତର୍କ ହେଲା ପରେ କହିଲେ କେଉଁଠି ଯାଇ କମ୍ପ୍ଲେନ୍ କରିବ କର, ଆମର କେହି କିଛି କରିପାରିବେନି, ଯୁଆଡ଼େ ଯାଉଛ ଯାଅ, 1900 ଲେଖି ନେନେ ନିଅ, ନନେନେ ନାହିଁ।
ଯେତେବେଳେ ଲୋକ ବିପଦରେ ଅଛନ୍ତି, ଆମେ ତାକୁ 100 ଜାଗାରେ 110 ଦବା ନା 90 ଟଙ୍କା ଦବା। ଭିଡିଓ ଭାଇରାଲ ହେଇଗଲା। ଭିଡିଓ ଭାଇରାଲ ହେଲା ପରେ କିଏ କାହାକୁ ଛାଡ଼ିବ, କାହା ମୁହଁକୁ ଚାହିଁବ କିଏ?
କ୍ୱାରେଣ୍ଟିନ୍ରୁ ଫେରିଥିବା ପ୍ରବାସୀଙ୍କୁ ଆର୍ଥିକ ସହାୟତା କ୍ଷେତ୍ରରେ ଏଭଳି ଅନିୟମିତତାର ଏ କେବଳ ଗୋଟିଏ ଉଦାହରଣ ନୁହେଁ। ବାଲେଶ୍ୱର ଟାଉନ ଗୋଶାଳପଦାର ଚନ୍ଦନ ମୁର୍ମୁ ଗତ ମେ 22ରେ ତାମିଲନାଡୁରୁ ଆସି କ୍ୱାରେଣ୍ଟିନ୍ ସେଣ୍ଟରରେ 14 ଦିନ ରହି ଜୁନ୍ 12ରେ ଫେରିଥିଲେ ଘରକୁ। ହେଲେ ଆଜି ଯାଏଁ ତାଙ୍କୁ ଟଙ୍କାଟିଏ ବି ମିଳିନି କି କେହି ଧରା ଛୁଆଁ ବି ଦେଉନାହାନ୍ତି। କେବଳ ଚନ୍ଦନ ନୁହନ୍ତି, ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଉଦ୍ଧବ ସୌରାଙ୍କୁ ବି 2 ମାସ ହେଲାଣି କ୍ୱାରେଣ୍ଟିନ୍ ଟଙ୍କା ମିଳିନାହିଁ। ତାଙ୍କ ଭଳି 29 ଜଣ ପ୍ରବାସୀ ଏଯାଏଁ ସହାୟତା ପାଇବାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି ଉଦ୍ଧବ ସୌରା।
ଏବେ ଯାଏଁ ବି ହେଇଗଲାଣି ଦେଢ଼ ମାସ ଆସିକିନା ହେଇଗଲାଣି, ଏବେ ଯାଏଁ ବି ଆସିନାହିଁ ପଇସା। ସାର୍ କହିଥିଲେ 2000 ଟଙ୍କା ପହଞ୍ଚିଯିବ, ଏବେ ଯାଏଁ ବି ପହଞ୍ଚି ନାହିଁ।
କ୍ୱାରେଣ୍ଟାଇନ୍ ରହିଲା ପରେ ସେଠି ସରପଞ୍ଚ କହିଲେ ଦେଇ ଦେଇକି ଯାଅ, ଆକାଉଣ୍ଟ ଜେରକ୍ସ ଦେଇ ଦେଇକି ଯିବ ଆଉ ତମ ଆକାଉଣ୍ଟରେ ଟ୍ରାନ୍ସଫର ହେଇଯିବ। ଆଉ କିଛି ଆଉ ପଠାପଠି ଆକାଉଣ୍ଟରେ ବି ଆସିନି ପଇସା। ଆଉ ଫୋନ୍ ମାରିଲାକୁ କେହି ରିସିଭ୍ କରୁନାହାନ୍ତି, ଉଠାଉନାହାନ୍ତି।
ଟୋଟାଲ 34,000 ଲୋକ हम ଦେଇଛେ, 34,000 जो पूरा institution quarantine and home quarantine properly କରିବ, ଦେନ୍ अभी तक about 34,000 ହେଇଯାଇଛି।
ସରକାରୀ କ୍ୱାରେଣ୍ଟିନ୍ ଅବଧି ସରିବା ପରେ ସବୁ ପ୍ରବାସ ଫେରନ୍ତାଙ୍କୁ 2000 ଟଙ୍କା ଲେଖାଏଁ ଦେବେ ବୋଲି ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ଘୋଷଣା ଘୋଷଣା ବାଟରେ। ଏହାକୁ ନେଇ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ଦୁର୍ଝରୀ ପଞ୍ଚାୟତରେ ଉତ୍ତେଜନା ବି ଦେଖାଦେଇଥିଲା। ଆର୍ଥିକ ସହାୟତା ପ୍ରଦାନରେ ଏଭଳି ନାନା ଅଭିଯୋଗ ଆସିବା ପରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ଇଏ କଣ 2000 ଦେବେ? ସବୁ ଫଲ୍ସ ବିଲ୍ କରି ନେଇଛନ୍ତି। ୟାର ଗୋଟେ ଆମେ ସିବିଆଇ ଇନକ୍ୱାରି କରିବୁ, ଏ ପଇସା କୁଆଡ଼େ କୁଆଡ଼େ ଖର୍ଚ୍ଚ ହେଇଛି।
ତମେ ପଇସା ଦେବା ପାଇଁ ଘୋଷଣା କଲ, କାହିଁ ଦେଲ ନାହିଁ? ତୁରନ୍ତ ପଠାଅ। ଅଧା ଲୋକ ଦେଲ, ଆଉ ଅଧା ଲୋକ କାହିଁକି ଦେବ ନାହିଁ? ସମସ୍ତଙ୍କର ଫୋନ୍ ଆମକୁ ବି ଆସୁଛି, ଆଜ୍ଞା ଆମେ କ୍ୱାରେଣ୍ଟାଇନ୍ରେ ଥିଲୁ, ଆମକୁ ପଇସା ବର୍ତ୍ତମାନ ସୁଦ୍ଧା ବି ଦିଆହେଇନାହିଁ, ପଇସା ଦେବା କଥା ସରକାର।
ନଲେଜକୁ ଯେଉଁଠୁ ଖବର ଆସୁଛି ତ ଆମେ ସାଙ୍ଗେ ସାଙ୍ଗେ ପଇସା ଦେବାର ବ୍ୟବସ୍ଥା କରାହେଉଛି। କାଁ ଭାଁ ଏମିତି କ'ଣ ରହୁଥିବେ, କିନ୍ତୁ ପାଇବେ, ପାଉଛନ୍ତି, ପାଇବେ ନିଶ୍ଚିତ ଭାବରେ, ସେଥିରେ ଅସୁବିଧା ହେବ ନାହିଁ।
ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ କ୍ୱାରେଣ୍ଟିନ୍ ଶେଷ କରିଥିବା ଓଡ଼ିଶା ଫେରନ୍ତା ପ୍ରବାସୀଙ୍କୁ ମୋଟ 103,32,62,000 ଟଙ୍କା ପ୍ରଦାନ କରାଯାଇଛି। ଏସବୁ ଅର୍ଥ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ। Bureau report, ଓଟିଭି।
ଟ୍ୱିନ୍ ସିଟିରେ ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କଟକ ମହାନଗର ଅଞ୍ଚଳରେ ନିଜ ପରିବାରର ପୂର୍ବରୁ ହୋଇଥିବା ସଂକ୍ରମିତ ଲୋକ କିମ୍ବା ସାହି ପଡ଼ୋଶୀରେ ହୋଇଥିବା ଆକ୍ରାନ୍ତଙ୍କ ନିକଟରୁ ବଢୁଛି ସଂକ୍ରମଣ। ଗତ ସପ୍ତାହରେ କେବଳ 264 କେସ୍ରୁ ପୂର୍ବ ସଂକ୍ରମିତଙ୍କଠାରୁ ଆକ୍ରାନ୍ତ ହୋଇଥିବା ଲୋକଙ୍କ ସଂଖ୍ୟା ରହିଛି 71%।
କରୋନା ମୁକାବିଲା ପାଇଁ ସହରରେ ଏବେ 3 ପ୍ରକାରର କଣ୍ଟେନମେଣ୍ଟ ଜୋନ୍ ହୋଇଛି। କଟକରେ କରୋନା ସ୍ଥିତି ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ ଓ ସିଏମ୍ସିରେ କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ।
ସ୍କ୍ରିନିଂ ମାନେ ଯେତେବେଳେ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଲା, ଇମିଡିଏଟଲି ଟିମ୍ସ କନଷ୍ଟିଟ୍ୟୁଟ୍ କରାଯାଏ।
ଏଯାଏଁ ସିଏମ୍ସି ଅଞ୍ଚଳରୁ 671 କରୋନା କେସ୍ ଚିହ୍ନଟ ହୋଇଛି।
ସେଇ ଆଶା ଆଉ ଆଶା, ଅଙ୍ଗନବାଡ଼ି ହେଲ୍ଥ ୱାର୍କର ଫିମେଲରୁ ଯେଉଁ ଟିମ୍ଟା ଅଛି, along with the public health manager of PMC, ସେମାନେ ଡୋର୍ ଟୁ ଡୋର୍ ଯାଆନ୍ତି।
ତେବେ ଆଜି ପୁଣି କଟକରୁ 57 ଜଣ corona ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକବାସୀଙ୍କୁ ପ୍ଲାଜମା ଦାନ କରିବାକୁ ଆହ୍ୱାନ ଦେଇଛନ୍ତି ସୌରଭ ଗର୍ଗ।
ସେମାନେ ପଚାରୁଛନ୍ତି ଯେ କାହାକୁ ଥଣ୍ଡା କାଶ ଜ୍ୱର।
ଏପଟେ ଆଜି ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଆଉ 163 ନୂଆ କରୋନା ଆକ୍ରାନ୍ତ, ଯେଉଁଥିରୁ କ୍ୱାରେଣ୍ଟିନ୍ରୁ 104 ଜଣ ଥିବାବେଳେ 59ଟି ଲୋକାଲ କେସ୍ ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିଏମ୍ସି। କେନ୍ଦ୍ର ସରକାରଙ୍କ ଏକ ହସ୍ପିଟାଲରୁ 3 ଜଣ କର୍ମଚାରୀ, ଘରୋଇ ହସ୍ପିଟାଲ ଆଉ 3 କର୍ମଚାରୀଙ୍କ ସହ ଭରତପୁର ଅଞ୍ଚଳରୁ 7 ଜଣ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ତ ଆମେ ଦେଖୁଛେ ଯେ ଲାଷ୍ଟ ୱିକ୍ରେ ଆମର 264 କେସେସ୍ ଆସିଛି। ଆମେ ଦେଖିଲୁ ଯେ out of these 264 cases, almost 71% ହେଲେ contacts of previous positive cases। ମାନେ ସେମାନେ ୟା ତ ତାଙ୍କର କୋ ୱାର୍କର୍ସ ଥିଲେ ବା ୟା ତାଙ୍କର ଫ୍ୟାମିଲି ମେମ୍ବର୍ସ ଥିଲେ ୟା ତାଙ୍କର ଇମିଡ଼ିଏଟ୍ ନେଇବର୍ସ ଥିଲେ, ସେମାନେ ଆସିଛନ୍ତି ମେନଲି ଏଇ ପଜିଟିଭ କେସେସରୁ କଣ୍ଟାକ୍ଟସ୍।
ଦେଶରେ ଥମିବାର ନାଁ ନେଉନି ମହାମାରୀ। ଗତ 24 ଘଣ୍ଟାରେ 48,661 ନୂଆ ପଜିଟିଭ୍ ଚିହ୍ନଟ ହେବା ସହ 705 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ମୃତକଙ୍କ ସଂଖ୍ୟା 32,063କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 13,85,500 ଟପିଛି। ଏପଟେ ମହାରାଷ୍ଟ୍ରର ସ୍ଥିତି ଦିନକୁ ଦିନ ଉଦ୍ବେଗଜନକ ହୋଇପଡ଼ିଛି। କେବଳ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 3,66,368ରେ ପହଞ୍ଚିଥିବା ବେଳେ ଏଠାରେ ମୃତକଙ୍କ ସଂଖ୍ୟା 13,389ରେ ପହଞ୍ଚିଛି। ସେହିପରି କରୋନାରେ ତାମିଲନାଡୁରେ 3,409 ଓ ଦିଲ୍ଲୀରେ ଏପର୍ଯ୍ୟନ୍ତ 3,806 ଜଣଙ୍କ ମୃତ୍ୟୁ ହେଲାଣି। କରୋନା ଦ୍ରୁତ ଗତିରେ ତାର କାୟା ମେଲାଇ ଚାଲିଥିବା ବେଳେ ମନ୍ କି ବାତ୍ରେ ଅଧିକ ସତର୍କତା ରହିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆସନ୍ତାକାଲି ଦିନକୁ 10,000 ସାମ୍ପଲ ଟେଷ୍ଟ ସୁବିଧା ଥିବା 3ଟି ଟେଷ୍ଟିଂ ସେଣ୍ଟର ଉଦ୍ଘାଟନ କରିବେ ମୋଦି। ଉତ୍ତରପ୍ରଦେଶ ନୋଏଡା ସହ ମୁମ୍ବାଇ ଓ କୋଲକାତାରେ ଏହି ସେଣ୍ଟର ଖୋଲିଛି। ଏକାଧିକ ପ୍ରମାଣ ସହିତ ରାସନ କାର୍ଡ ଦୁର୍ନୀତିର ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଯାଜପୁର ଧର୍ମଶାଳାର ଉଦାହରଣ ରଖି ସ୍ଥାନୀୟ ବିଡିଓ ହାଇକୋର୍ଟରେ ମିଥ୍ୟା ତଥ୍ୟ ଦେଇ 20,000 ଲୋକଙ୍କ ନାଁ ତାଲିକାରୁ ବାଦ୍ ଦେବା ସହ ପରବର୍ତ୍ତୀ ସମୟରେ ଯେଉଁମାନେ ଲାଞ୍ଚ ଦେଉଛନ୍ତି ସେମାନଙ୍କ ନାଁ ତାଲିକାରେ ସାମିଲ କରାଯାଉଥିବା ଦଳ ସଙ୍ଗୀନ ଅଭିଯୋଗ ଆଣିଛି। ସେପଟେ ବାରିପଦାରୁ ଭାଇରାଲ ହୋଇଥିବା ଏକ ଭିଡିଓରେ ରାସନ କାର୍ଡ ଦୁର୍ନୀତିରେ ତଳୁ ଉପର ଯାଏ ସମସ୍ତଙ୍କର ଭାଗ ଥିବା ନେଇ ଜଣେ କଣ୍ଟ୍ରୋଲ ଡିଲରଙ୍କ ଧମକପୂର୍ଣ୍ଣ ଭିଡିଓକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି।
ଶୁଣ ଶୁଣ, ତୁ ବି ଯେତେ ଆଇନ ଜାଣିଛୁ ନା, ମୁଁ ତାଠୁ ଆହୁରି ଆଇନ ଜାଣିଛି, ହେଲା। ଆମେ ବି ଯୋଉ ଏମଆଇ ପାଖରେ ଏଇ ଜିନିଷଟା ଖାଉଛେ ନା, ଆମେ ବି ଏମଆଇ କୁ ହାତରେ ପୁରା ରଖିଛେ, ବୁଝିଲେ ନା? ଏଇ ଯୋଉ ଜିନିଷଟା କଲେକ୍ଟର ବିଭାଗ ଅଛି, ସବ୍ କଲେକ୍ଟର ବିଭାଗ ଅଛି, ଏମଆଇ ବିଭାଗ, ତା ଉପରେ ଅଫିସର ବହୁତ ଲୋକର ଭାଗ ଅଛି। ଏଇ ଜିନିଷଟା ଭାବେନି ଯେ ଆମେ ଛୋଟପୁଟିଆ ଦୋକାନ କରୁଛେ। ଆମେ ପୁରା ଲାଇସେନ୍ସ କରୁଛେ, ବର୍ଷକୁ ଏତିକି ଲେଖା ଟଙ୍କା।
ଆପଣ ଲାଇସେନ୍ସ କରୁଛନ୍ତି, ମୁଁ ଗୋଟେ କଥାଟା ବୁଝୁଛି ତ। ମୋ ଭଉଣୀର ମାସେ ବାହାଘରର ମାସେ ଭିତରେ ଆପଣ କାଟିଦେଲେ।
ଠିକ ଅଛି, ତୋ ଭଉଣୀର କେତେ କିଲୋ ଚାଉଳ ନବୁ କହ?
ମୁଁ କାହିଁ ବର୍ତ୍ତମାନ ନେବା ପାଇଁ ଯିବି?
ତଳୁ ଉପର ଯାଏ ଭାଗ ଅଛି, ଯିବ ତ ଯିବ କାହା ପାଖକୁ?
ତୁ ବି ଯେତେ ଆଇନ ଜାଣିଛୁ ନା, ମୁଁ ତାଠୁ ଆହୁରି ଆଇନ।
ସୋସିଆଲ ମିଡିଆରେ ଭାଇରାଲ ଏ ଭିଡିଓ ବାରିପଦା ସହରର। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ନିଜ ଅଞ୍ଚଳରେ ପିଡିଏସ୍ ଦୁର୍ନୀତିର ମୁଖା ଖୋଲିଥିବା ଏ ହ୍ୱିସିଲ ବ୍ଲୋୟର ଜଣକ ହେଲେ 19 ନମ୍ବର ୱାର୍ଡ ବିଜୟ ରାମଚନ୍ଦ୍ରପୁର ସାହିର ମାନସ ମହାନ୍ତି। ମାନସଙ୍କ ଭଉଣୀଙ୍କ ନାଁରେ ଯେ ରାସନ କାର୍ଡ ଥିଲା ତାହା ସେ ଜାଣିନଥିଲେ। କିନ୍ତୁ ସେ ବାହା ହୋଇ ଅନ୍ୟତ୍ର ଯିବା ପରେ ସେଠାରେ ତାଙ୍କ ନାଁରେ କାର୍ଡ କରିବାକୁ ଉଦ୍ୟମ କଲାରୁ ଜଣାପଡ଼ିଲା ତାଙ୍କ ନାଁରେ ବାପଘର ଅର୍ଥାତ୍ ରାମଚନ୍ଦ୍ରପୁର ସାହିରେ କାର୍ଡ ଅଛି ଏବଂ ସେଥିରୁ ରୀତିମତ ଚାଉଳ ଉଠା ଚାଲିଛି। କେବଳ ସେତିକି ନୁହେଁ, ମାନସଙ୍କ ଜେଜେମାଙ୍କ ନାଁରେ ଥିବା ରାସନ କାର୍ଡରେ କଣ୍ଟ୍ରୋଲ ଦୋକାନୀଙ୍କ ପରିବାରବର୍ଗଙ୍କ ନାଁ ଯୋଡ଼ାଯାଇ ବି ସାମଗ୍ରୀ ଉଠାଯାଉଛି। ଏସବୁ ଜାଣିବା ପରେ ମାନସଙ୍କ ଅଭିଯୋଗରୁ କଣ୍ଟ୍ରୋଲ ଦୋକାନ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ଏ ମହିଳାଙ୍କ ସହ ଏ ପୋଲଖୋଲ କଥାବାର୍ତ୍ତା, ଉପର ଯାଏ ଅଛନ୍ତି କହିବା ଆଳରେ ଧମକ ଚମକ, ଯାହାର ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ଡିଲରଙ୍କ ପକ୍ଷରୁ ପୁଣି ଧମକ ଦିଆଯିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମାନସ। ହେଲେ ଏନେଇ ସମ୍ପୃକ୍ତ ଡିଲରଙ୍କ ପ୍ରତିକ୍ରିୟା ମିଳିନାହିଁ।
ତ ମୁଁ ଯେହେତୁ କିଛି ଭୁଲ କରିନାହିଁ, ତେଣୁ ମୁଁ ସୋସିଆଲ ମିଡ଼ିଆରୁ ଡିଲିଟ୍ କଲିନି। ଫଳରେ ମୋ ଉପରେ ପ୍ରେସର ଦେବା ଷ୍ଟାର୍ଟ କଲେ। ସେ ଲୋକ ବାରମ୍ବାର ଆମ ଘରକୁ ଆସିଲେ, ଧମକ ଦେଲେ। ଲାଷ୍ଟରେ ସେ ଆମ ଘର କହିଲେ, ତମେ ଯଦି ନ କରିଛ, କଥା ନ ମାନିଛ, ତାହେଲେ ତମ ଘର ପୁରା ଫ୍ୟାମିଲିକୁ ମାରିଦେବା। ଏଇଭଳି ସେ ଧମକ ଦେଇକି ଗଲେ। ସେ ଧମକ ଦେଇକି ଯିବା ଫଳରେ ମୁଁ ଯାଇ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେଇ ଆସିଛି।
ନା, ତାକୁ ମୁଁ ଡାକିକି ପଚାରିନି। ସେ ଇନକ୍ୱାରି ଆମର ଏସିଏସ୍ ବାରିପଦା ମ୍ୟୁନିସିପାଲିଟି କହିଛି, ସେ ଯେତେବେଳେ ଇନକ୍ୱାରି ଯିବେ ଡିଟେଲ ପୁରା ପଚାରିକି ଆସିବେ। ସେ ରିପୋର୍ଟ ଆସିଲା ପରେ ଆକ୍ସନ ନିଆଯିବ, ଇନକ୍ୱାରି ରିପୋର୍ଟ ଦେଖିକି ଆଉ।
ଏପଟେ ଯାଜପୁର ଧର୍ମଶାଳାରେ ପ୍ରମାଣ ସହ ରାସନ କାର୍ଡ ଦୁର୍ନୀତିର ଅଭିଯୋଗ ଆଣି ସ୍ଥାନୀୟ ବିଡିଓ ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହା। ବିଡିଓ ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରିବା ସହ 20,000 ଯୋଗ୍ୟ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ଦେଇଛନ୍ତି। ବାଦ୍ ପଡ଼ିଥିବା ଲୋକଙ୍କ ପାଖରେ ଘର ନାହିଁ, କିନ୍ତୁ ସତ୍ୟପାଠରେ ପକ୍କା ଘର ଦର୍ଶାଯାଇଛି। କିଛି ଲୋକ ବିଲକୁଲ ଘରକୁ ବିଜୁଳି ସଂଯୋଗ ନେଇନାହାନ୍ତି। ସତ୍ୟପାଠରେ ଅଧିକ ବିଦ୍ୟୁତ ବ୍ୟବହାର ନେଇ ଦର୍ଶାଯାଇଥିବା ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ଆପଣ ବି ଦେଖନ୍ତୁ ଯାଜପୁର ଚୋରମୁହାଁ ଗାଁର ରମାଦେବୀଙ୍କ ଏ ପାଲଟଣା ଘରକୁ, କିନ୍ତୁ ୟାଙ୍କର କୋଠା ଘର ଥିବା ଦର୍ଶାଯାଇ ପିଡିଏସ୍ରୁ ବାଦ୍ ଦିଆଯାଇଛି। ତେଣୁ ଏହାର ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି ଲେଖାଶ୍ରୀ। ଲେଖାଶ୍ରୀଙ୍କ ଅଭିଯୋଗ ଉପରେ ଧର୍ମଶାଳା ବିଡିଓଙ୍କ ପ୍ରତିକ୍ରିୟା ମିଳିନଥିଲା ବେଳେ ଜବାବ ରଖିଛି ବିଜେଡି।
ଶାସକ ଦଳର ନେତାମାନେ, ପ୍ରଭାବଶାଳୀ ଲୋକମାନେ ମିଶିକିରି ଗରିବ ଲୋକଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରୁଛନ୍ତି। ୟା ଉପରେ ବିଧିବଦ୍ଧ ତଦନ୍ତ ହଉ ଏବଂ ସର୍ବପ୍ରଥମେ ଧର୍ମଶାଳା ବିଡିଓ ମିଥ୍ୟା ସତ୍ୟପାଠ ମାନ୍ୟବର ହାଇକୋର୍ଟରେ ଦେଇଥିବାରୁ ତାଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରାଯାଉ।
ନିଜେ ଜାଣିଛନ୍ତି, ଏନ୍ଏଫ୍ଏସ୍ର ହଉ କି ଏସ୍ଏଫ୍ଏସ୍ର ହଉ, ସେଟା କଣ୍ଟ୍ରୋଲ ହେଉଛି ଆମର ଯେଉଁ ସଫ୍ଟୱେୟାରରେ ଏବଂ ଅନ୍ୟଥିରେ। ତେଣୁ ଯଦି ତାଙ୍କର କିଛି ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ ଯଦି କାଁ ଭାଁ କିଛି ଅଭିଯୋଗ ଯଦି ରହିଛି ବୋଲି ସେ କହୁଛନ୍ତି, ତେଣୁ ରେସ୍ପନ୍ସିବିଲିଟି ନେଇକରି କିଏ ପାଇଛନ୍ତି, କିଏ ନ ପାଇଛନ୍ତି, let them come out.
ବାରିପଦାରୁ ମାଣିକଲାଲ ପାଣି, ଯାଜପୁରରୁ ଗୁଲାମ ଗସ୍, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅଯୋଗ୍ୟ ହିତାଧିକାରୀଙ୍କଠୁ କାଳିଆ ଟଙ୍କା ଫେରସ୍ତ ପ୍ରସଙ୍ଗରେ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଯେଉଁମାନେ କାଳିଆ ତାଲିକା ପ୍ରସ୍ତୁତ କରିଥିଲେ ଏବଂ ଚାଷୀଙ୍କୁ ଟଙ୍କା ଦେଇଛନ୍ତି, ସେମାନଙ୍କଠାରୁ ହିଁ ଆଦାୟ କରାଯାଉ। ଚାଷୀ ଭାଇମାନେ କାଳିଆ ଟଙ୍କା ଫେରାନ୍ତୁ ନାହିଁ ବୋଲି ଅପିଲ କରିଛନ୍ତି ପ୍ରଦୀପ୍ତ। ନିର୍ବାଚନ ଜିତି ସାରିଥିବା ପରେ ଏଭଳି ନୀତି କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ସରକାରଙ୍କ ସୂଚନା ଅନୁଯାୟୀ କାଳିଆ ଯୋଜନାରେ 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 98% ଯୋଗ୍ୟ, କେବଳ 2% ଅଯୋଗ୍ୟ। ଏହି 2% ଅଯୋଗ୍ୟ ହିତାଧିକାରୀଙ୍କୁ ହିଁ ମାସକ ଭିତରେ ଟଙ୍କା ଫେରସ୍ତ କରିବା ପାଇଁ କୁହାଯାଇଛି। ବିରୋଧୀ ଦଳ ନେତାଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ତ ନିବେଦନ କରିବି ଯେ କୌଣସି ଅସୁବିଧା କାହାରି ହେବ ନାହିଁ, କୌଣସି ଚାଷୀ ଭାଇ ପଇସା ଫେରସ୍ତ କରିବେ ନାହିଁ। ମୁଁ କାହିଁକି କହୁଛି ଏ କଥାଟା? ସେମାନେ ତ ପଇସା ମାଗିନାହାନ୍ତି। ତମେ ସ୍ୱତଃପ୍ରବୃତ୍ତ ଭୋଟ ସମୟରେ ଭୋଟ ପାଇବା ପାଇଁ ଦେଲ, ଭୋଟ ଜିତେଇ ସାରିଲା ପରେ ପଇସା ମାଗିବାର ଯଥାର୍ଥତା କ'ଣ ଅଛି? ଯେଉଁମାନେ ସିଲେକ୍ସନ କରିଛନ୍ତି, ଯେଉଁମାନେ ତାଙ୍କୁ ପଇସା ଦେଇଛନ୍ତି, ସେମାନଙ୍କୁ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ।
ମୁଁ ଜାଣିନି, ସେ ତାକୁ ବି ପଚାରିଲେ ସେ ବୁଝିପାରିବେ କେଉଁ କାରଣରୁ ସେ କହିଛନ୍ତି। ତାଙ୍କର ନିଶ୍ଚୟ ବୁଦ୍ଧିମାନ ମସ୍ତିଷ୍କ, ତାଙ୍କର କେଉଁ ଉଦ୍ଦେଶ୍ୟରେ ସେ କହିଛନ୍ତି ସେ କହିବେ। ସେ ଦିଅନ୍ତୁ ପ୍ରମାଣ ତଥ୍ୟ ଦିଅନ୍ତୁ, ଖାଲି କହିଲେ।
କରୋନା ମାଡ଼ରେ ବଦଳିଯାଇଛି ରାଜ୍ୟ ଅର୍ଥନୀତିର କଳେବର। ବ୍ୟବସାୟ ଠପ୍ ହୋଇଯିବା ପରେ ସାଂଘାତିକ ଭାବେ ହ୍ରାସ ପାଇଛି ରାଜସ୍ୱ ଆଦାୟ। କିନ୍ତୁ କରୋନା ଲଢ଼େଇ ପାଇଁ ବଢ଼ି ଚାଲିଛି ଖର୍ଚ୍ଚ। ଫଳରେ ବର୍ଷ ଆରମ୍ଭରୁ ସରକାର 5000 କୋଟିର ଋଣ ଉଠାଇ ସାରିଲେଣି। ଏଣେ ନୂଆ ଓଡ଼ିଶା ଗଠନ ଲକ୍ଷ୍ୟରେ ଗତ ବଜେଟ୍ରେ ସରକାର ଅନେକ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଯୋଜନା କରିଥିଲେ। ତେବେ ରାଜସ୍ୱ ଆଦାୟରେ ଦେବାଳିଆ ସ୍ଥିତି ଏସବୁ ପ୍ରକଳ୍ପର ଭବିଷ୍ୟତକୁ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଇଛି। ରାଜ୍ୟର ଆର୍ଥିକ ସ୍ଥିତି ନେଇ ଶ୍ୱେତପତ୍ର ଜାରି କରିବାକୁ ଦାବି କରିଛି କଂଗ୍ରେସ।
ଏଥର ରାଜ୍ୟ ବଜେଟ୍ର ଫୋକସ୍ ଥିଲା ନୂଆ ଓଡ଼ିଶା ଗଠନ। ଏନେଇ ବିଭିନ୍ନ ପ୍ରକଳ୍ପ ବାବଦକୁ ବଜେଟ୍ରେ ଅର୍ଥ ବରାଦ କରାଯାଇଥିଲା। ହେଲେ କୋଭିଡ ମାଡ଼ରେ ବଦଳିଯାଇଛି ଯୋଜନାର ରୂପରେଖ। ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଛି ସରକାରଙ୍କ ମହତ୍ୱାକାଂକ୍ଷୀ ପ୍ରକଳ୍ପଗୁଡ଼ିକର ଭାଗ୍ୟ। ଆଗକୁ କ'ଣ ହେବ? ଏସବୁ ପ୍ରକଳ୍ପ ଚାଲିବ ନା ବନ୍ଦ ହୋଇଯିବ? କାରଣ ରାଜ୍ୟରେ ଆର୍ଥିକ ସ୍ଥିତି ଏବେ ଯାହା, 2020-21 ବଜେଟ୍ ଅନ୍ୟ ବର୍ଷର ବଜେଟ୍ ଭଳି ହେବ ନାହିଁ। ମୁଖ୍ୟ ଶାସନ ସଚିବ ମଧ୍ୟ ଏନେଇ ସୂଚନା ଦେଇସାରିଛନ୍ତି। ଏଣେ ସ୍ୱାସ୍ଥ୍ୟ, ଶିକ୍ଷା, ଗ୍ରାମାଞ୍ଚଳରେ ନିଯୁକ୍ତି, କୃଷି ଓ ସାମାଜିକ ସୁରକ୍ଷା ଭଳି କ୍ଷେତ୍ରକୁ ସରକାରଙ୍କୁ ପ୍ରାଥମିକତା ଦେବାକୁ ହେବ। ଖାସ୍ କରି ମହାମାରୀ ସମୟରେ ସ୍ୱାସ୍ଥ୍ୟ ବିଭାଗ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। କୋଭିଡ ମୁକାବିଲା ପାଇଁ ଏଯାଏଁ 1900 କୋଟି ଟଙ୍କା ଖର୍ଚ୍ଚ ବି ହୋଇସାରିଲାଣି। ତେବେ ଅର୍ଥ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଚାଲୁ ପ୍ରକଳ୍ପ ବନ୍ଦ ହେବନି, ମାତ୍ର ଧୀରେ ଧୀରେ ଟଙ୍କା ଖର୍ଚ୍ଚ କରାଯିବ। ଅର୍ଥାତ୍ ବ୍ୟୟବରାଦର 60% ଅର୍ଥ ଖର୍ଚ୍ଚ କରିବାକୁ ବିଭାଗଗୁଡ଼ିକୁ କୁହାଯାଇଛି। ନଭେମ୍ବରରେ ପୁନଃ ସମୀକ୍ଷା ପରେ ଟଙ୍କା ଖର୍ଚ୍ଚ ନେଇ ପୁଣି ଥରେ ନିଷ୍ପତ୍ତି ହେବ।
ଆର୍ଥିକ ପରିସ୍ଥିତିକୁ ଦେଖିକିରି ଯାହା ଯାହା ଅନଗୋଇଂ ଇନକମ୍ପ୍ଲିଟ୍ ପ୍ରୋଜେକ୍ଟ ସବୁ, ଅନଗୋଇଂ ପ୍ରୋଜେକ୍ଟ ସବୁ କାମ ହେବ, ନୂଆ କାମ ସବୁ ହାତକୁ ନିଆଯିବ ନାହିଁ।
ଯେଉଁ ଡିଭଲ୍ୟୁସନ୍ ଅଫ୍ ଫଣ୍ଡ ଷ୍ଟେଟ୍କୁ ଆସିବ, ସେଥିରେ ମଧ୍ୟ କମିପାରେ ରାଜ୍ୟର ଆୟ। ତାକୁ ମଧ୍ୟ ଆକଳନକୁ ନେବାକୁ ପଡ଼ିବ ଯେତେବେଳେ ଓଡ଼ିଶା ସରକାର ରିଭାଇଜ୍ ବଜେଟ୍ ପ୍ରସ୍ତୁତ କରିବେ।
କରୋନା ଲକଡାଉନ ଓ ସଟ୍ଡାଉନକୁ ନେଇ ବ୍ୟବସାୟ ଚୌପଟ ମାରିଛି। ଫଳରେ ଏପ୍ରିଲ ଓ ମେ ମାସରେ ରାଜସ୍ୱ ଆଦାୟ ଗତବର୍ଷ ତୁଳନାରେ 70% ହ୍ରାସ ପାଇଛି। ଜୁନ୍ ଓ ଜୁଲାଇରେ ସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ପ୍ରଥମ ତ୍ରୈମାସରେ ରାଜସ୍ୱ ଆଦାୟ ଗତବର୍ଷ ତୁଳନାରେ 23% କମ୍ ରହିଛି। ଏଣେ କରୋନା ସ୍ଥିତି କାରଣରୁ କେନ୍ଦ୍ରୀୟ ଯୋଜନା ବାବଦ ଅର୍ଥ ମଧ୍ୟ ହ୍ରାସ ପାଇବ। ସେହିପରି ଜିଏସ୍ଟି କ୍ଷତିପୂରଣ ବାବଦ 3500 କୋଟି ବି ଏଯାଏଁ ମିଳିନି। କେନ୍ଦ୍ରୀୟ ଟିକସରେ ରାଜ୍ୟର ଭାଗ ବି କମିବା ଆଶଙ୍କା ଦେଖାଦେଇଛି। ଏଣେ କୋଭିଡ ଲଢ଼େଇ ପାଇଁ ରାଜ୍ୟ ସରକାର ଆର୍ଥିକ ବର୍ଷ ଆରମ୍ଭରୁ 5000 କୋଟି ଋଣ ଉଠାଇଥିବା ବେଳେ ମୋଟ ଋଣ ପରିମାଣ 95,000 କୋଟି ଅତିକ୍ରମ କରିସାରିଲାଣି। ଏଭଳି ସ୍ଥିତିରେ ରାଜ୍ୟର ଆର୍ଥିକ ପରିଚାଳନା ନେଇ କଂଗ୍ରେସ ସରକାରଙ୍କୁ 10ଟି ପ୍ରଶ୍ନ ପଚାରିବା ସହ ଶ୍ୱେତପତ୍ର ଉପସ୍ଥାପନ ଲାଗି ଦାବି କରିଛି। ବିଜେଡି ଏହାର ଜବାବ ରଖିଛି।
ଅଭାବ ସମୟରେ ଆମେ ସେଇଗୁଡ଼ାକ ଖୋଜୁଛୁ। ତମେ ଏହାର ଉତ୍ତର ସ୍ପଷ୍ଟୀକରଣ ଜନସାଧାରଣଙ୍କ ପାଖରେ ରଖିବା ଉଚିତ। ମିନେରାଲ ରୟାଲ୍ଟି ପାଇଁ ବୃଦ୍ଧି ପାଇଁ କ'ଣ ଲେଖିଥିଲ, କେନ୍ଦ୍ରଠାରୁ କ'ଣ ରିପ୍ଲାଏ ପାଇଲ, ସେ କଥା ଲୋକେ ଜାଣିବା ଉଚିତ, ସାଧାରଣ ଲୋକେ ଜାଣିବା ଉଚିତ।
ଖଣିର ନିଲାମରୁ ଏବଂ ସେଠୁ ଯେମିତି ଆସିପାରିବ ଏବଂ ତା ଭିତରେ ଆମର ଯେଉଁ ଯେଉଁ ରେଭିନ୍ୟୁ ଗାର୍ନରିଂ ଯେଉଁ ସୋର୍ସେସ୍ ଅଛି ତାକୁ କିଭଳି ଭାବେ ଆମେ ଚାଲୁ କରିପାରିବା, ଚାଲୁ ରହିଥିବା ଯୋଜନା ହଉ କିମ୍ବା ଆମ ବକେୟା ଯାହା ଅଛି ତାକୁ ଆଦାୟ କଲେ, ତାକୁ ଆଣିଲେ ଏବଂ ସଠିକ ସନ୍ତୁଳନ କଲେ ତା ଠିକଣା ବାଟରେ ଚାଲିବ। ରାଜ୍ୟ ସରକାର ତାହା ହିଁ କରୁଛନ୍ତି।
ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କଳାହାଣ୍ଡିର ଡେପୁଟି କଲେକ୍ଟର ଓଏଏସ୍ ଅନିଶା ଦାସ ନିଲମ୍ବିତ। କାର୍ଯ୍ୟରେ ଅବହେଳା, ନିଷ୍ଠାର ଅଭାବ ଏବଂ ବେନିୟମ କାର୍ଯ୍ୟ କରିବା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମୁଖ୍ୟ ସଚିବଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ଆଦେଶ ଯାଏଁ ସେ ଜିଲ୍ଲା ମୁଖ୍ୟାଳୟରେ ରହିବେ। ଅନିଶା ଏହା ପୂର୍ବରୁ ମୟୂରଭଞ୍ଜ ବେତନଟୀରେ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ଏହି ସମୟରେ ସେ ବଡ଼ସାହି ଅଞ୍ଚଳର ଜଣେ ଟ୍ରକ୍ ମାଲିକଙ୍କୁ ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା। ଏନେଇ ବୈଶିଙ୍ଗା ଥାନାରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ଟ୍ରକ୍ ମାଲିକ। ଅନିଶା ତାଙ୍କୁ ଧମକ ଚମକ ଦେବା ସହିତ ଗାଡ଼ିରେ ଥିବା 6000 ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗରେ ଏକ ଅଡିଓ ଟେପ୍ ଦେଇଥିଲେ ଟ୍ରକ୍ ମାଲିକ। ସେପଟେ ଲାଞ୍ଚ ମଗାଯାଉଥିବା ଏହି ଅଡିଓ ତାଙ୍କର ନୁହେଁ, କିଛି ମାଫିଆ ତାଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ସେ କହିଛନ୍ତି। ରାଜସ୍ଥାନ କଂଗ୍ରେସ ଦୁଇଫାଳ ହୋଇ ରାଜ୍ୟରେ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଥିବା ବେଳେ ୟା ଭିତରେ ବିଧାନସଭା ଅଧିବେଶନ ଆରମ୍ଭ କରିବାକୁ ରାଜ୍ୟପାଳଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଗେହଲଟ ରାଜ୍ୟପାଳ କାଲରାଜ ମିଶ୍ରଙ୍କୁ ଦେଇଥିବା ସଦ୍ୟତମ ପ୍ରସ୍ତାବ ଅନୁଯାୟୀ ଆସନ୍ତା 31ରେ ବିଧାନସଭା ଅଧିବେଶନ ଡାକିଛନ୍ତି। ଏଥିରେ କରୋନା ମହାମାରୀ ସମ୍ପର୍କିତ ବିଲ୍ ସହ ଅନ୍ୟାନ୍ୟ ବିଲ୍ ଉପରେ ଆଲୋଚନା କରାଯିବା ପାଇଁ ପ୍ରସ୍ତାବ ରଖାଯାଇଛି। ତେବେ ଗେହଲଟ ସରକାର ବହୁମତ ପରୀକ୍ଷା ଦେବା ନେଇ କୌଣସି କଥା ପ୍ରସ୍ତାବରେ ଉଲ୍ଲେଖ କରାଯାଇ ନାହିଁ। କଂଗ୍ରେସ ବିଧାୟକମାନେ ଡେରା ପକାଇଥିବା ହୋଟେଲ ଫେୟାରମଣ୍ଟର ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ପାରିତ ହେବା ପରେ ରାଜ୍ୟପାଳ ଏହାକୁ ଗ୍ରହଣ କରିଥିବା ଜଣାପଡ଼ିଛି। ରାଜସ୍ଥାନର ଉପମୁଖ୍ୟମନ୍ତ୍ରୀ ଥିବା ସଚିନ ପାଇଲଟ କଂଗ୍ରେସ ଛାଡ଼ିବା ପରେ ତାଙ୍କୁ କଂଗ୍ରେସର ବହୁ ବିଧାୟକ ସମର୍ଥନ କରୁଥିବାରୁ ଗେହଲଟ ସରକାର ପାଇଁ ସଂଖ୍ୟା ସଙ୍କଟ ଦେଖାଦେଇଛି। ତେବେ ଗୃହରେ ଆବଶ୍ୟକ ସଂଖ୍ୟା ଜୁଟାଇ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ସହ ସରକାର ପ୍ରତି ସୃଷ୍ଟି ହୋଇଥିବା ବିପଦ ଦୂର ହେବା ନେଇ ଗେହଲଟ କ୍ୟାମ୍ପ ଆଶାବାଦୀ ରହିଛି। ପୂରଣ ହେବାକୁ ଯାଉଛି ସ୍ୱପ୍ନ, ଦୂର ହେବାକୁ ଯାଉଛି 500 ବର୍ଷର ଲମ୍ବା ଅପେକ୍ଷା। ଆସନ୍ତା 5 ତାରିଖରେ ଅଯୋଧ୍ୟାରେ ବହୁ ପ୍ରତୀକ୍ଷିତ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ସ୍ଥିର ହେବା ପରେ ତ୍ୱରାନ୍ୱିତ ହୋଇଛି ରାମଲାଲାଙ୍କ ମନ୍ଦିର ନିର୍ମାଣ ପ୍ରକ୍ରିୟା। କରୋନା କଟକଣା ପାଇଁ ଭୂମି ପୂଜନ ଉତ୍ସବ ଦେଖିବାକୁ ଅଯୋଧ୍ୟା ଯିବାର ସୌଭାଗ୍ୟ ନ ମିଳିଲେ ବି ଟିଭି ପରଦାରେ ଏହାକୁ ଦେଖିବାକୁ ଭକ୍ତଙ୍କୁ ପରାମର୍ଶ ଦେଇଛି ରାମ ଜନ୍ମଭୂମି ଟ୍ରଷ୍ଟ।
ଏ ପ୍ରସ୍ତୁତି ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ଭୂମି ପୂଜନ ପାଇଁ। ହାତରେ ଆଉ ମାତ୍ର ଦିନ କେଇଟା। ଆସନ୍ତା ମାସର ପ୍ରଥମ ସପ୍ତାହରୁ ହିଁ ଆରମ୍ଭ ହୋଇଯିବ ମନ୍ଦିର ନିର୍ମାଣ। ଅଗଷ୍ଟ 5 ତାରିଖରେ ଭୂମିପୂଜନ ହେବାର ତାରିଖ ପ୍ରାୟତଃ ଧାର୍ଯ୍ୟ ହୋଇଛି। ସେଥିପାଇଁ ଏବେଠୁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି। ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶନିବାର ଅଯୋଧ୍ୟା ଗସ୍ତ କରି ସବୁ କାର୍ଯ୍ୟର ସମୀକ୍ଷା କରିଛନ୍ତି।
कि हमारा प्रयास होना चाहिए कि 3 दिन से, यानी 3 रक्षाबंधन से हमारा प्रयास होना चाहिए। अयोध्या के सामने एक अवसर है और अवसर इस बात का है कि दुनिया अयोध्या को जिस रूप में देखना चाहती है उस प्रकार की क्षमता हम लोगों में है या नहीं है, ये हमें स्वयं अपने आत्मानुशासन के माध्यम से दुनिया के सामने साबित करना है।
वर्तमान प्रधानमंत्री माननीय नरेंद्र भाई मोदी जी अगस्त के प्रथम सप्ताह में अयोध्या आ रहे हैं।
वे श्री राम जन्मभूमि मंदिर के निर्माण कार्य का शुभारंभ करेंगे।
ଅଯୋଧ୍ୟା ନଗରୀରେ ନିର୍ମାଣ ହେବ ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିର। ଶିଳାନ୍ୟାସ ଉତ୍ସବ ପାଇଁ ଦେଶର କୋଣ ଅନୁକୋଣରୁ ପବିତ୍ର ଜଳ ଓ ମାଟି ଅଯୋଧ୍ୟାରେ ପହଞ୍ଚିବାରେ ଲାଗିଛି। ଓଡ଼ିଶାରୁ ମଧ୍ୟ ମନ୍ଦିର ନିର୍ମାଣ ପାଇଁ ବିଶ୍ୱ ହିନ୍ଦୁ ପରିଷଦ କୋଣାର୍କ ଶାଖା ପକ୍ଷରୁ ପୁଣ୍ୟତୋୟା ପ୍ରାଚୀ ନଦୀ ଓ ଚନ୍ଦ୍ରଭାଗା ତୀର୍ଥଜଳ ସହ ସୂର୍ଯ୍ୟ ମନ୍ଦିରରୁ ମାଟି ସଂଗୃହୀତ କରାଯାଇ ପୂଜାର୍ଚ୍ଚନା ପରେ ଅଯୋଧ୍ୟା ପଠାଯାଇଛି। ବିରଜା କ୍ଷେତ୍ର ଯାଜପୁରରୁ ବି ମାଟି ସହ ବୈତରଣୀ ନଦୀରୁ ପବିତ୍ର ଜଳ ଦଶାଶ୍ୱମେଧ ଘାଟ ନିକଟରେ ପୂଜାର୍ଚ୍ଚନା କରି ପଠାଯାଇଛି।
ଶ୍ରୀରାମଙ୍କ ଜନ୍ମସ୍ଥାନରେ ଭବ୍ୟ ମନ୍ଦିର ହେବ, ଏ ବହୁତ ଦିନର ଆନ୍ଦୋଳନର ପରିକଳ୍ପନା ତାକୁ ସାକାର ହେଉଛି। ଦେଖନ୍ତୁ, ଏ ତ ଡାକରେ ଯିବା କଥା, ସ୍ପିଡ ପୋଷ୍ଟରେ ଯାଉଛି, ଯେଉଁଠି ଯେମିତି ସୁବିଧା ହେଉଛି।
ମନ୍ଦିର କାମ ସମ୍ପୂର୍ଣ୍ଣ ହେବା ଲାଗି 3ରୁ 3.5 ବର୍ଷ ସମୟ ଲାଗିବ। ତେବେ କୋଭିଡ କଟକଣା ଗାଇଡଲାଇନ ନିୟମ ମାନି 200 ଶିଳ୍ପୀଙ୍କୁ ନେଇ ମନ୍ଦିର ନିର୍ମାଣ ପାଇଁ ଅପେକ୍ଷା ରହିଛି। ଆସନ୍ତା 5 ତାରିଖରେ ମନ୍ଦିରର ଭୂମି ପୂଜା ହେବାର ଅଛି। 3 ତାରିଖରୁ ଏ 3 ଦିନିଆ ଉତ୍ସବର ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 50 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ଉତ୍ସବକୁ ଆମନ୍ତ୍ରଣ କରାଯାଇଛି। Bureau report, ଓଟିଭି।
ସ୍ୱିଡେନ ସରକାରଙ୍କ କଳା ବିଭାଗର ପରାମର୍ଶଦାତା ନିଯୁକ୍ତ ହେଲେ ଓଡ଼ିଆ ଚିତ୍ରଶିଳ୍ପୀ ପିକେ ମହାନନ୍ଦିଆ। ତାଙ୍କୁ ସ୍ୱିଡେନ ସରକାରଙ୍କ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ଓ ସମ୍ମାନଜନକ ପଦବୀ ମିଳିଛି। ଅନୁଗୁଳର କନ୍ଧପଡ଼ା ଗାଁରେ ଜନ୍ମଗ୍ରହଣ କରିଥିବା ପିକେ ମହାନନ୍ଦିଆ ଦିଲ୍ଲୀରେ ଉଚ୍ଚଶିକ୍ଷା ବେଳେ ସ୍ୱିଡେନର ଚାର୍ଲୋଟ ଭୋନଙ୍କ ସହ ସାକ୍ଷାତ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ଓ ପରେ ବିବାହ ବି ହୋଇଥିଲା। ତେବେ ଚାର୍ଲୋଟ ସ୍ୱିଡେନ ଫେରିଯାଇଥିଲେ। 1977 ମସିହାରେ ନିଜର ଏକ ପୁରୁଣା ସାଇକେଲରେ ସେ 5 ମାସର ଯାତ୍ରା କରି ସ୍ୱିଡେନରେ ପହଞ୍ଚିଥିଲେ। ସେବେଠୁ ସେ ସ୍ୱିଡେନରେ ନାଗରିକତ୍ୱ ଗ୍ରହଣ କରି ସେଠାରେ ପରିବାର ସହ ରହୁଛନ୍ତି। ପିକେ ମହାନନ୍ଦିଆଙ୍କୁ ସ୍ୱିଡେନ ସରକାରଙ୍କ କଳା ବିଭାଗର ପରାମର୍ଶଦାତା ନିଯୁକ୍ତି ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସଫଳତା ସମଗ୍ର ରାଜ୍ୟ ପାଇଁ ଗୌରବ ଆଣିଛି। ଆଗାମୀ ଦିନରେ ସେ ଆହୁରି ଖ୍ୟାତି ଆଣନ୍ତୁ ବୋଲି ନବୀନ ଲେଖିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ କରୋନା ମୃତ୍ୟୁରେ ଡବଲ ଡିଜିଟ୍ ଟ୍ରେଣ୍ଡ, ଲଗାତାର ଦ୍ୱିତୀୟ ଦିନରେ ଗଲା ଆଉ 10 ଜୀବନ। କେବଳ ହଟସ୍ପଟ ଗଞ୍ଜାମରୁ 6, ମାତ୍ର 3 ଦିନରେ 20ରୁ 25 ହଜାରରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। କ୍ୱାରେଣ୍ଟିନ୍ ଟଙ୍କା ନାଁରେ ପୁଣି ଭଣ୍ଡାଉଛନ୍ତି କି ସରକାର? ସଙ୍ଗରୋଧରୁ ଫେରିବାର 2 ମାସ ପରେ ବି ମିଳୁନି 2000, ଯେଉଁଠି ମିଳୁଛି କଟାଯାଉଛି। ଭଦ୍ରକରେ ସରପଞ୍ଚ ଓ ପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଘେରିଲେ ବିରୋଧୀ। ରାସନ କେଳେଙ୍କାରୀରେ ତଳୁ ଉପର ଯାଏ ରହିଛି ଭାଗ। ବାରିପଦାରୁ ଡିଲରଙ୍କ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ଏପଟେ ଧର୍ମଶାଳା ବିଡିଓଙ୍କ ବିରୋଧରେ ବିଜେପିର ଅଭିଯୋଗ। ମିଥ୍ୟା ସତ୍ୟପାଠ ପାଇଁ ବାଦ୍ ପଡ଼ିଛନ୍ତି 20,000 ହିତାଧିକାରୀ। ରାଜସ୍ୱ ଆଦାୟ ଉପରେ କରୋନା ମାଡ଼, ପ୍ରଥମ 3 ମାସରେ କମିଛି 23%। ନୂଆ ଓଡ଼ିଶା ପ୍ରକଳ୍ପର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ। ଶ୍ୱେତପତ୍ର ଦାବି କଲା କଂଗ୍ରେସ। ବିଜେଡି କହିଲା ଆବଶ୍ୟକ ପଦକ୍ଷେପ ନେଉଛନ୍ତି ସରକାର। କାର୍ଗିଲ ବିଜୟର 21 ବର୍ଷ ପୂର୍ତ୍ତିରେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଜାତୀୟ ଯୁଦ୍ଧ ସ୍ମାରକୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଓ ସେନା ମୁଖ୍ୟଙ୍କ ସଲାମି। ପାକ୍ ସେନା ଉପରେ ବିଜୟ ସ୍ମୃତିରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ଏବଂ ଥମୁନି ସୁଶାନ୍ତ ସିଂ ରାଜପୁତ ଝଡ଼, ମହେଶ ଭଟ୍ଟ ଓ କରଣ ଜୋହରଙ୍କ ମ୍ୟାନେଜରଙ୍କୁ ହେବ ଜେରା। ବଲିଉଡ ଗ୍ୟାଙ୍ଗ ତାଙ୍କ ନାଁରେ ମିଛ ପ୍ରଚାର କରୁଥିବା ଏଆର୍ ରେହମାନଙ୍କ ଅଭିଯୋଗ। ଏଣେ ଦିଲ ବେଚାରାକୁ ଜବରଦସ୍ତ ରେସ୍ପନ୍ସ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।